ନମସ୍କାର, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ସ୍ୱାଗତ କରୁଛି। ସୁଶ୍ରୀ ଆଲୋଚନାରେ ଆଜିର ଅତିଥି ହେଉଛନ୍ତି ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ, ଏଥିସହିତ ଦକ୍ଷତା ବିକାଶ ବିଭାଗର ମନ୍ତ୍ରୀ ଶ୍ରୀ ସମ୍ପଦ ସ୍ୱାଇଁ। ସମ୍ପଦ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ନମସ୍କାର।
ବୟସ କମ୍, ପ୍ରଥମ ଥର ବିଧାୟକ, ଏତେ କାମ, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କ ଅଧୀନରେ ଆସୁଛି, ଚାପ ଅଧିକ ହେଉଥିବ, ବହୁତ କାମ ପଡୁଥିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମ ଥର ବିଧାୟକ ଭାବରେ ଏବଂ ପ୍ରଥମ ଥର ବିଧାୟକ ହେଇକି ମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ପରେ ଯେଉଁ ବିଭାଗ ସବୁ ମିଳିଛି, ନିଶ୍ଚିତ ଭାବରେ ଆଗକୁ ବଡ଼ ଚ୍ୟାଲେଞ୍ଜ ଅଛି। କିନ୍ତୁ ସେ ଚ୍ୟାଲେଞ୍ଜକୁ ନେଇକି ଆଗକୁ ବଢ଼ିବା ପାଇଁ ଯେଉଁ ଇଚ୍ଛାଶକ୍ତି, ନିଜର ଚେଷ୍ଟା, ଉଦ୍ୟମ ସିଦ୍ଧି ରହିଲେ ନିଶ୍ଚିତ ଭାବରେ ଯେକୌଣସି ମଣିଷ ବି ସଫଳ ହେଇପାରିବ।
ଯେଉଁ ବିଭାଗ ଆପଣଙ୍କୁ ମିଳିଛି, ବଡ଼ କଷ୍ଟ ବିଭାଗ, ଶିଳ୍ପ ବିଭାଗ କଥା ମୁଁ କହୁଛି, ଯେଉଁ ବିଭାଗ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ତଳ ଦିନରେ ଆମେ ସମସ୍ତେ ଦେଖିଛୁ କେମିତି ବଡ଼ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଛି। ପ୍ରଥମ ଥର ବିଧାୟକ ଆଉ ମନ୍ତ୍ରୀ ହେଲା ପରେ ଆପଣଙ୍କୁ ଶିଳ୍ପ କ୍ଷେତ୍ରରେ ଗୋଟେ ରୂପାନ୍ତରଣ ଆଣିବା ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସର ଆହ୍ୱାନର ସମ୍ମୁଖୀନ ହେବାକୁ ପଡୁଛି?
ଲୋକମାନଙ୍କର ଯେଉଁଭଳି ଭାବରେ ଆଶା ବା ଆମେ ଯେଉଁଭଳି ଆଗକୁ ଯିବା କଥା, ଆମେ ସେତିକି ଆଗକୁ ଯାଇପାରିନେ। ତାର ରିଜନ୍ ହେଉଛି, ମୁଁ ଭାବୁଛି ଇଚ୍ଛାଶକ୍ତି ଅଭାବରୁ, କେବଳ ଇଚ୍ଛାଶକ୍ତି ଅଭାବରୁ ଆମେ ଯେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିବା କଥା ଶିଳ୍ପ କ୍ଷେତ୍ରରେ, ସେଠି ପହଞ୍ଚି ପାରିନାହାନ୍ତି। ଆମର ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭରସା ପାଇଲା ପରେ ଶିଳ୍ପପତିମାନଙ୍କର ଯେଉଁଭଳି ଭାବରେ ଆଗ୍ରହ ଆଉ ଏବଂ ସେମାନେ ଆକର୍ଷିତ ହେଉଛନ୍ତି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଆପଣ ଦେଖୁଥିବେ, ଉତ୍କର୍ଷ ଓଡ଼ିଶା କନକ୍ଲେଭ ହେଲା ଏବଂ ଯେଉଁଭଳି ଭାବରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଲା, ପାଖାପାଖି 16,73,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଲା ଏବଂ ସେଥିମଧ୍ୟରୁ 545ଟି ଇଣ୍ଟେଣ୍ଟ ଆସିଥିଲା। ସେଥିମଧ୍ୟରୁ ଆମେ ବାଛି ବାଛି 130ଟି ସହିତ ଏମ୍ଓୟୁ ମଧ୍ୟ କରେଇଲୁ। 130ଟି ଇଣ୍ଡଷ୍ଟ୍ରି ସହିତ କିଭଳି ଭାବରେ ଓଡ଼ିଶାକୁ ଆଗକୁ ଗୋଟେ ଶିଳ୍ପର ହବ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଏବଂ ଆଉ ଗୋଟେ ସବୁଠୁ ବଡ଼ ଭିଜନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି ଯେ ଓଡ଼ିଶାରେ ଏମିତି କୌଣସି ଜିଲ୍ଲା ରହିବ ନାହିଁ ଯେ ସେଠି ଶିଳ୍ପ ନାହିଁ, ସବୁ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା
କିନ୍ତୁ ଆପଣ ସେଇ ଜିଲ୍ଲାରୁ ଆସୁଛନ୍ତି ସମ୍ପଦ ବାବୁ, ଯେଉଁ ଜିଲ୍ଲାରେ ପୋସ୍କୋ ଫେରି ଯାଇଛି। ଶିଳ୍ପକୁ ନେଇକି ତଳ ଦିନରେ ସରକାର ବି ବହୁତ ବଡ଼ ବଡ଼ କଥା କହିଛନ୍ତି, ବଡ଼ ବଡ଼ ସ୍ୱପ୍ନ ଦେଖେଇଛନ୍ତି, ଆପଣମାନେ ରେଡ୍ କାର୍ପେଟ୍ ପକେଇକି ନିବେଶକଙ୍କୁ ନିମନ୍ତ୍ରଣ କରୁଛନ୍ତି, କିନ୍ତୁ ସ୍ୱପ୍ନଟା ବାସ୍ତବତାର ରୂପ ନେବା ପାଇଁ ବହୁତ କଷ୍ଟ, ବହୁତ ମୁସ୍କିଲ ଲାଗେ ଓଡ଼ିଶାରେ। ଇଏ ଚେଷ୍ଟାର ଅଭାବ ଆପଣ କହୁଛନ୍ତି, ଇଚ୍ଛାଶକ୍ତିର ଅଭାବ କହୁଛନ୍ତି, କିନ୍ତୁ ଯେଉଁ ଫିଗର କଥା ଆପଣ କହିଲେ କି 16.73 ଲାଖ କ୍ରୋର, ଏ ବହୁତ ବଡ଼ ଫିଗର। ବାସ୍ତବରେ ଗ୍ରାଉଣ୍ଡେଡ୍ କେତିକି ହେବ, ତାକୁ ନେଇକି ଆପଣଙ୍କ ଭିଜନ କ'ଣ?
କିନ୍ତୁ ଆମେ ଏବଂ ଆମ ସରକାର ଆଶାବାଦୀ ଅଛୁ ଯେ ଗ୍ରାଉଣ୍ଡିଂ କରିବା ପାଇଁ ଆମେ ତାକୁ ବ୍ୟବସ୍ଥିତ ଢଙ୍ଗରେ କାମ କରୁଛୁ। ଆକୁ କିଭଳି ଭାବରେ ମାଇକ୍ରୋ ମନିଟରିଂ କରିବେ, ୟାର ରିଅଲିଟି ଆସିବା ଦରକାର, ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେବା ଦରକାର। ଶିଳ୍ପ ଇନଭେଷ୍ଟମେଣ୍ଟ ଖାଲି ଆସିବନି, ତାର ବାସ୍ତବତା ବି କରିବାର ଆବଶ୍ୟକତା ଅଛି। ସେଥିପାଇଁ ସରକାରଙ୍କର ସ୍ୱତନ୍ତ୍ର ଫୋକସ୍ ରହିଛି, ଗୋଟେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଛି କିଭଳି ଭାବରେ ଗ୍ରାଉଣ୍ଡେଡ୍ ରେଟ୍ଟା, ପରସେଣ୍ଟେଜ ଅଫ୍ ରେଟ୍ ବଢ଼ିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥା ପୋସ୍କୋ କଥା କହିଲେ, ଯେଉଁ ପୋସ୍କୋ ଫେରି ଯାଇଥିଲା, ସେଇ ପୋସ୍କୋ ପୁଣି କିଭଳି ଭାବରେ ଡବଲ ଇଞ୍ଜିନ୍ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଓଡ଼ିଶା ଫେରିଲେ। ତେଣୁ ଗୋଟେ ଶିଳ୍ପପତିମାନଙ୍କର ଆଶା ବଢ଼ିଛି, ଆକାଂକ୍ଷା ବଢ଼ିଛି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କଲେ ସେମାନେ ସଫଳ ପାଇବାର ଗୋଟେ, ସେମାନେ ବି ନିଜେ ଭାବୁଛନ୍ତି ସଫଳ ପାଇବେ ବୋଲି। ମୁଖ୍ୟମନ୍ତ୍ରୀଙ୍କର ଉପରେ ଭରସା ବଢ଼ୁଛି, ଆମ ସରକାର ଯେଉଁ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ କରୁଛି, ଇଏ ସବୁକୁ ଦେଖିକି ଏବେ ଓଡ଼ିଶାରେ ଶିଳ୍ପପତିମାନେ ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ମୁଁ ଦୃଢ଼ୋକ୍ତିର ସହ କହିବି, ଯେଉଁ ଗ୍ରାଉଣ୍ଡେଡ୍ କଥା କହୁଛନ୍ତି, ଦେଖିବେ ପରସେଣ୍ଟେଜ ଅଫ୍ ରେଟ୍ ନିଶ୍ଚିତ ଭାବରେ ଭଲ ରହିବ। ଯାହା ଏମ୍ଓୟୁ କରାଯାଇଛି, ଇମ୍ପ୍ଲିମେଣ୍ଟ କରିବାରେ ଆମେ ସଫଳ ହବୁ। ଖାଲି ମୁଁ ଏମିତି କଥାରେ କହୁନି, ମୁଁ ତାର ଉଦାହରଣ ଦଉଛି।
କିନ୍ତୁ ପୂର୍ବ ସରକାର ତୁଳନାରେ ଆମେ ଦେଖିଲୁ କି ଯେତିକି ଆସୁଥିଲା, ପ୍ରସ୍ତାବ ଆସୁଥିଲା, ସେ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଠାରୁ ପ୍ରପୋଜାଲ ମ୍ୟାଟେରିଆଲାଇଜ ହେବା ଇଏ ବହୁତ କମ୍ ପରସେଣ୍ଟ ଥିଲା। ବିଜେଡି ସରକାର ଅମଳରେ ଯଦି ମୁଁ ଭୁଲ ନୁହେଁ, 10%ରୁ ବି କମ୍ ଥିଲା। ଏ ପରସେଣ୍ଟେଜ ବିଜେପି ସରକାର ଅମଳରେ ବଢ଼ିବ ନା କମିବ?
ଏଇଟା ତ ବିଜେଡି ସରକାରରେ ମୁଁ ଗୋଟେ କଥା କହିବି, ତାଙ୍କର ଇଚ୍ଛା ଶକ୍ତି ନଥିଲା, କେବଳ ପ୍ରଚାର ବହୁ ମାତ୍ରାରେ କରୁଥିଲେ, କିନ୍ତୁ ବାସ୍ତବ କାର୍ଯ୍ୟ କରିବାରେ ସେମାନେ ବିଫଳ ହେଉଥିଲେ। ମୁଁ ଏଥିପାଇଁ କହିବି, ଆମେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କଲୁ ଜାନୁଆରୀ 28, 29ରେ। ଏବେ 2 ମାସ ଭିତରେ ଆମେ HLCA ବୈଠକରେ, ହାଇ ଲେବୁଲ କମିଟି ଅଥରିଟି ବୈଠକରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆମେ ପାଖାପାଖି 47ଟି ପ୍ରୋଜେକ୍ଟକୁ ଅନୁମୋଦନ ଦେଇସାରିଛୁ। ସେଥିମଧ୍ୟରୁ 13ଟିର ଶିଳାନ୍ୟାସ ଏବେ ଆମେ ଖୋର୍ଦ୍ଧାଠାରେ କରେଇଲୁ। ତେଣୁ ଏଇଠୁ ଆପଣ ଅନୁମାନ କରନ୍ତୁ ଯେ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ଅଛି ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ଆଗକୁ ଯିବ, ଇଏ ହେଲା ତାର ପ୍ରମାଣ ଏବଂ ଜ୍ୱଳନ୍ତ ଉଦାହରଣ।